ନମସ୍କାର, ମୁଁ ମାନିନୀ ମିଶ୍ର ଅଲିଭା ସ୍ମୃତି କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର କବିତାର ଶୀର୍ଷକ ଅକବିତା ଯୌନି। ନିହାଳର ଠକ୍ ଠକ୍, ନିହାଳର ଠକ୍ ଠକ୍, ତୁ ମାଇ ପଥରକୁ ନେଇ କେତେ ଦିନ ଗଢ଼ିବୁ ମୂର୍ତ୍ତିରେ? ତା ଆଖିରେ, ତା ନାଭିରେ, ତା ଅଫୁଟା ଯୋନିରେ କେଉଁ ଖାଳୁ ଖୋଦେଇ ଆଞ୍ଚୁଡ଼ା ରାମପୁଡ଼ା ଦାଗ। କଟୁରୀର କଟକଟ, କଟୁରୀର କଟକଟ, ବରାଦ ଦିଆନ ହୋଇ ମୁନାଫା କେତେ ପାଇଲୁ ରେ? ବରାଦ ଦିଆନ ହୋଇ ମୁନାଫା କେତେ ପାଇଲୁ ରେ? ତୋ ଧାରରେ କାଟିଦେଲୁ ତା ପିଠିର ଡେଣା ହଳକ। 10,000 କରଜର ଆଇଁଷିଆ ଶୀତ୍କାର ଶିଶିକାର, 10,000 କରଜର ଆଇଁଷିଆ ଶୀତ୍କାର ଶିଶିକାର, ଝୁଲାମୁନାରେ କେତେ ବୋହି ପାରିବୁ ରେ? ଝୁଲାମୁନାରେ କେତେ ବୋହି ପାରିବୁ ରେ? କେଇଟା ଜିଜିଆ ପାଇଁ ବିଧାରି ଦେଲୁ ବାଳୁତର ଯୋନି। ଯା ଦେଖିବୁ, ଯା ଦେଖିବୁ, ଥପ୍ ଥପ୍ ଝରୁଛି ସେଠୁ ପୋଷେ ନାରୀ, ଥପ୍ ଥପ୍ ଥିପୁଛି ତାର କଅଁଳ ହସ, ଥପ୍ ଥପ୍ ତରଳୁଛି ତାର ଠୁମକ୍ ଠୁମକ୍ ଚାଲିରେ ଉଛୁଳି ଉଠୁଥିବା ସଞ୍ଜବେଳ। କୋରିଦେଇ ଫିଙ୍ଗିଗଲା ପରେ ବି ଅଧା ଚନ୍ଦ୍ର ଉପରେ ଗୋଟେ ଭ୍ରୂଣ, ଘର ସାମ୍ନା ଡଷ୍ଟବିନ୍ରେ ଜନ୍ଦାଖିଆ ଗୋଟେ ଦରଖୋଲା ଆଖି, ପୋଡ଼ା କେନ୍ଦୁପତ୍ର ଠୋଳାରେ ସମ୍ବାଳୁଆ ସାଲୁବାଲୁ ଗୋଟେ ଓଠ, ଗରମ ତାୱା ପୋଷେ ଅନ୍ଧାର, ବାସ୍ ତାଙ୍କ ହାତରେ କଣ୍ଟା ଚାମଚ, ଖପରାରେ ଫକ୍ ଫକ୍ ଡେଉଁଥିଲା କୁନି ଝିଅ। ସବୁ ପରେ ବି, ସବୁ ପରେ ବି ମଶାଣିର ଝୁରିରେ, କଣ୍ଟା ଚାମଚର ମୁନରେ, ସେଇ ଗଳିରେ, ହଁ ହଁ, ସେଇ ସବୁ ରାସ୍ତାର ଡାହାଣ ମୁଡ଼ାଣିରେ, ଅୟୁତ ଅୟୁତ ଯୁଗ ଆଗରୁ ପ୍ରତିଟି ଯୁଗର ଶେଷରେ, ପ୍ରତିଟି ଯୁଦ୍ଧର ଉଦୁ ଉଦିଆ ଖରାବେଳେ, ଚକ୍ରବ୍ୟୁହର ଠିକ୍ ମଝାମଝି ଝାଡ଼ି ଝୁରି ଛିଡ଼ା ହୁଏ ଗୋଟେ ରକ୍ତ ଝୋଲଖୋଲ ଯୋନି। ମନ୍ତ୍ର ଉଚ୍ଚାରଣ ପରେ ରାହା ଧରେ ତଥାସ୍ତୁ କୁହେ, ମନ୍ତ୍ର ଉଚ୍ଚାରଣ ପରେ ରାହା ଧରେ ତଥାସ୍ତୁ କୁହେ। କେତେ ଡିଏଁବୁରେ ପୋଷେ ଯୋନିକୁ, କେତେ ଡିଏଁବୁରେ ପୋଷେ ଯୋନିକୁ, ଆଉ ସେ, ଆଉ ସେ ତାର ତଥାସ୍ତୁ ମୁଦ୍ରାରେ ଢୋକି ଦଉଥିବ ତୋର ବୀର୍ଯ୍ୟ, ତୋର ଅହଙ୍କାର, ତୋର ପାପ। ଅୟୁତ ଅୟୁତ ବର୍ଷରୁ ତା ମାଂସରେ ତୁ ପାଳୁଥିବୁ, ଅୟୁତ ଅୟୁତ ବର୍ଷରୁ ତା ମାଂସରେ ତୁ ପାଳୁଥିବୁ, ଚୋବେଇ ଚୋବେଇ ଗାତ କରିଦେବୁ କ୍ଷେତ୍ର, ତା ରକ୍ତକୁ ଫିମ୍ପେଇ ତୁ ଗିଳିଯିବୁ ଢକ୍ ଢକ୍, ତା ରକ୍ତକୁ ଫିମ୍ପେଇ ତୁ ଗିଳିଯିବୁ ଢକ୍ ଢକ୍। ତାପରେ ବି, ତାପରେ ବି ତୋ ପାଇଁ ସେ ଠିଆ କରିଦେବ ତାର ପଞ୍ଜରାର ନିଶୁଣି, ତାପରେ ବି ତୋ ପାଇଁ ସେ ଠିଆ କରିଦେବ ତାର ପଞ୍ଜରାର ନିଶୁଣି। ତୋର ବିଜୟର ପ୍ରଳାପ ଶୁଣୁଥିବ ଅର୍ବୁଦ ଅର୍ବୁଦ ତାରାପୁଞ୍ଜ, ତୋର ବିଜୟର ପ୍ରଳାପ ଶୁଣୁଥିବ ଅର୍ବୁଦ ଅର୍ବୁଦ ତାରାପୁଞ୍ଜ। ଏଇ କବିତା ଅକବିତା ଯୌନି ମୁଁ ଉତ୍ସର୍ଗ କରିଛି ସେ କୁନି ଝିଅକୁ, ଯାହାକୁ ଗୋଟେ ଝିଅ ବୋଲି ମାରିଦେଇଗଲେ। ମାତ୍ର 3-4 ବର୍ଷ ବୟସରେ ସେମାନେ ପ୍ରଥମେ ତାକୁ ଧର୍ଷଣ କଲେ, ତାପରେ ତାକୁ ହତ୍ୟା କରିଥିଲେ। କେତେ ଦିନ ପରେ ତାର ଶବ ମିଳିଥିଲା ଏକଦମ ହାଡ଼ କଙ୍କାଳ ହେଇ। ତ ମୁଁ ଏ କବିତା ତାକୁ ଡେଡିକେଟ୍ କରୁଛି, ଉତ୍ସର୍ଗ କରୁଛି। ନମସ୍କାର।
ସାହିତ୍ୟ ମହାମଞ୍ଚ ଅଲିଭା ସ୍ମୃତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଲେଖକ ଲେଖିକାମାନେ ନିଜସ୍ୱ କବିତା ଓ ଗଳ୍ପ ପାଠ କରନ୍ତି। ଯଦି କୌଣସି ଲେଖକ କିମ୍ବା ଲେଖିକା ଅନ୍ୟ କାହା ଲେଖାକୁ ପାଠ କରନ୍ତି ଓ ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ସୂଚନା ଦିଅନ୍ତି ନାହିଁ, ଏଥିପାଇଁ ଚ୍ୟାନେଲ ଓ ଚ୍ୟାନେଲର କର୍ତ୍ତୃପକ୍ଷ ଓ ସଦସ୍ୟମାନେ ଦାୟୀ ରହିବେ ନାହିଁ। ଧନ୍ୟବାଦ।